ବାଲେଶ୍ୱର ପୁଲିସ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 39ଟି ମୋବାଇଲ, 3ଟି ବାଇକ୍ ସହ 9 ଜଣଙ୍କୁ ଗିରଫ କରାଯାଇଛି। ଗତ 19 ତାରିଖ ଦିନ ଶବର ଚୌଧୁରୀ ବାଲେଶ୍ୱର ବସଷ୍ଟାଣ୍ଡ ଦେଇ ଯାଉଥିବା ସମୟରେ ତାଙ୍କଠାରୁ କେତେକ ଦୁର୍ବୃତ୍ତ ମୋବାଇଲ ଛଡ଼ାଇ ନେଇ ଯାଇଥିଲେ। ଏ ଘଟଣା ସମ୍ପର୍କରେ ସହଦେବଖୁଣ୍ଟା ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆସାମୀମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
IIC Sahadevkhunta Subhranshu Shekhar Nayak inspector.
Sir, ଏ ଯୋଉ ରିକଭରି ହେଇଛି, ଧରା ପଡ଼ିଛନ୍ତି, କେତେ ଜଣ ଆରେଷ୍ଟ ହେଇଛନ୍ତି, କ'ଣ ଅଭିଯୋଗ ଥିଲା ଆଉ କ'ଣ ରିକଭରି ହେଇଛି?
ଆମର 14/7/2019 ତାରିଖ ସନ୍ଧ୍ୟାରେ ଆମ ଏଠୁ ଜଣେ ପିଲା ସୌରଭ ଚୌଧୁରୀ ବସଷ୍ଟାଣ୍ଡ ଆଗ ରାସ୍ତା ଦେଇକି ଯାଉଥିଲେ। ତାଙ୍କ ତିନି ଜଣ ପିଲା ମୋଟରସାଇକେଲ ଆସି ତାଙ୍କ ମୋବାଇଲ ତାଙ୍କଠୁ ଛଡ଼େଇ ନେଇଗଲେ। ହେଲା ପରେ ସେ ଗୋଟେ ଅଭିଯୋଗ କରିଥିଲେ। ସେ ଅଭିଯୋଗରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମର ଗୋଟେ ଟିମ୍ ଫର୍ମେସନ୍ କରିକି ଆମେ ଯେଉଁ ମୋବାଇଲ ସ୍ନାଚିଂ କରୁଛନ୍ତି ବାଲେଶ୍ୱର ସହରରେ, ବିଶେଷ କରି ଆମେ ସହଦେବଖୁଣ୍ଟା ଏରିଆରେ, ତା ପାଇଁ ସ୍ପେଶାଲ ରେଡ୍ ଗୋଟେ କରାହେଇଥିଲା। ଯେଉଁ ସେଇ ରେଡ୍ରେ ଆମେ ଟ୍ରାକ୍ କରିକି ଫାଷ୍ଟ ତିନି ଜଣଙ୍କୁ ଧରା ହେଇଥିଲା, ଆରେଷ୍ଟ ହେଇଥିଲା। ତାପରେ ସେଟା କେସ୍ ନମ୍ବର 188, ସେଇ କେସ୍ରେ ତାପରେ ଆଉ ଗୋଟେ କେସ୍ ବି ଆମର ହେଇଛି, ସେଥିରେ 190, ସେଥିରେ ଆଉ ଦୁଇ ଜଣ ଧରା ହେଇଛନ୍ତି। ତାପରେ ସେମାନେ ନେଇକି ବିଭିନ୍ନ ଜାଗାରେ ମୋବାଇଲ ଦୋକାନକୁ ବିକ୍ରି କରୁଥିଲେ ଏବଂ ତାର ସଫ୍ଟୱେୟାର ଚେଞ୍ଜ କରିକିରି ଲକ୍ ଖୋଲିକି ସେମାନେ ଅନ୍ୟ ଲୋକମାନଙ୍କୁ ବିକ୍ରି କରିଦେଉଥିଲେ। ସେଇ କେସ୍ ଇଏରେ ଆମର ତିନି ଜଣ ରିସିଭର ପ୍ଲସ୍ ପାଞ୍ଚ ଜଣ ଆକ୍ୟୁଜ ମାନଙ୍କୁ ଧରା ହେଇଛି। ତାଙ୍କୁ ଆଜି ଆରେଷ୍ଟ କରାହେଇଛି, ତାପରେ କୋର୍ଟ ଚାଲାଣ କରାହବ।
ସାର୍, ଏଇ ଯୋଉ ମୋବାଇଲ ଯୋଉମାନେ ନେଉଥିଲେ, ସଫ୍ଟୱେର ଚେଞ୍ଜ କରୁଥିଲେ, ସେମାନେ କ'ଣ ଧରା ହେଇପାରିବନି ନା ସେମାନେ ବାହାରକୁ ଚାଲାଣ କରିଦେଉଥିଲେ?
ସେମାନଙ୍କୁ ତ ଧରା ହେଇଛି। ଯୋଉମାନେ ଯୋଉ ଦୋକାନୀ ମାନେ ଚେଞ୍ଜ କରୁଥିଲେ, ସେ ଦୋକାନୀ ତିନି ଜଣ ବି ଧରା ହେଇଛନ୍ତି।
ସେମାନେ ଆଗରୁ ପୂର୍ବରୁ ସମ୍ପୃକ୍ତ ଥିଲେ?
ପୂର୍ବରୁ କେସ୍ରେ ଏମାନଙ୍କର ନାଁରେ ପୂର୍ବରୁ କେସ୍ ବି ଅଛି, ଆଉ ସେମାନଙ୍କୁ ଏଥିରେ ଆରେଷ୍ଟ କରାହେଇଛି। ଆଉ କେସ୍ରେ ଦୋକାନୀ ତିନିଟା ଦୋକାନୀ ଅଛନ୍ତି। ସେ ଦୋକାନୀ ତିନିଟା ଦୋକାନ ଆମର ଗୋଟେ ଦର୍ଜି ପୋଖରୀରେ ଜଣେ ଶେଖ ମାବୁଦ ମଲ୍ଲିକ, ସେ ତାର ଗୋଟେ ଦୋକାନ ଥିଲା। ଆଉ ଗୋଟେ ଅଛି ଆମର ଟେକ୍ନୋ ସପ୍ ଗୋଟେ ଅଛି ମୋତିଗଞ୍ଜରେ, ସେ କରୁଥିଲା। ଆଉ ଗୋଟେ ରାଜା ମୋବାଇଲ ସଲ୍ୟୁସନ ମିର୍ଜା ପୋଖରୀ। ଏଇ ତିନିଟା ଦୋକାନୀ ସେମାନେ କରୁଥିଲେ। ବାଇକ୍ ତିନିଟା ବାଇକ୍ ସିଜ୍ ହେଇଛି ବାଇକ୍।
ବାଲେଶ୍ୱରରୁ ସୌଭାଗ୍ୟ ରଞ୍ଜନ ବାରିକଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.